ଏକ ଭିନ୍ନ ସ୍ୱାଦର ଟାଇଟେଲ ସାଙ୍ଗକୁ ଭିନ୍ନ ସ୍ୱାଦର କାହାଣୀକୁ ନେଇ ସିନେ ପରଦାରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଅଟୋଗ୍ରାଫ। ଟାଇଟେଲ ଶୁଣିଲେ ଟିକେ ହଟକେ ଲାଗୁଛି ନା? ହଁ ଆଜ୍ଞା, ଏମିତି ହିଁ ରୋମାଞ୍ଚକ ଟାଇଟେଲକୁ ନେଇ ନିର୍ମାଣ ହେବାକୁ ଯାଉଛି ଏହି ଚଳଚ୍ଚିତ୍ର। ମୁଖ୍ୟ ନାୟକ ଭୂମିକାରେ ଦୀପକ ଥିବାବେଳେ ତାଙ୍କ ନାୟିକା ସାଜିଛନ୍ତି ନବାଗତ ସ୍ୱାତି। ସେହିପରି ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ପୃଥ୍ୱୀରାଜ, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ହରି, ଗୁଡୁ, ପୂଜା, ଜୀବନ ପଣ୍ଡା, ବବି ମିଶ୍ର, ବିଜୁ ବଡ଼ଜେନା ପ୍ରମୁଖ କଳାକାରମାନେ ନଜର ଆସିବେ। ଫିଲ୍ମର ପ୍ରଯୋଜନାର ଦାୟିତ୍ୱ ପ୍ରସନ୍ନ ଦ୍ୱିବେଦୀ ଏବଂ ଏ ଆର୍ ରେହମାନ ନେଇଥିବା ବେଳେ ଚିତ୍ରନାଟ୍ୟ ପ୍ରସ୍ତୁତି ସହିତ ନିର୍ଦ୍ଦେଶନା କରିବେ ରମେଶ ରାଉତ। ସେହିପରି ଫିଲ୍ମରେ ଧମାକାଦାର ଗୀତ କରିବେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବଂ ଡିଓପି ଭୂମିକା ନିର୍ବାହ କରିବେ ଅଜିତ। ନିକଟରେ ଫିଲ୍ମର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ମୁହୂର୍ତ୍ତରେ ଅଭିନେତାଙ୍କ ସହିତ ମୁଖ୍ୟ ଅତିଥି ଭାବେ ଜଣାଶୁଣା ପ୍ରଯୋଜକ ଅକ୍ଷୟ ପରିଜା, ସଞ୍ଜୟ ନାୟକ ଏବଂ ସମାଜସେବୀ ଶଶିଭୂଷଣ ସାହୁ ପ୍ରମୁଖ କ୍ଲାପିଂ ଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅଭିନେତ୍ରୀ ଶ୍ୱେତା ଏହି ଫିଲ୍ମରୁ ଡେବ୍ୟୁ କରିବେ ଓଲିଉଡ ଟାଉନରେ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଆପଣ ଯେମିତି ଦେଖୁଛନ୍ତି ଗୋଟେ unique name, Autograph the Sign of Love, ସେମିତି ମୋ କ୍ୟାରେକ୍ଟର ବି ଗୋଟେ ୟୁନିକ୍ କ୍ୟାରେକ୍ଟର ଆପଣ ଦେଖିବେ ଆଣ୍ଡ ଦୁଇଟା ଫେସେସ୍ ଆପଣ ଦେଖିପାରିବେ ମୋ କ୍ୟାରେକ୍ଟରରେ। ଆଣ୍ଡ ସବୁ ଓଲ୍ଡ ଆର୍ଟିଷ୍ଟ ଅଛନ୍ତି। ମୋତେ ସେତିକି ମୁଁ ନିଜକୁ ଲକି ଫିଲ୍ କରୁଛି, ମୋତେ ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଲା with Deepak. I am excited and also nervous, and ଯାହା କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ। ନିଜ ଝିଅ ହିସାବରେ ଗ୍ରହଣ କରିକି ସବୁ କ୍ଷମା କରିଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ ମୋତେ।
ନାୟକ ଦୀପକ ଅନେକ ହିଟ୍ ସିନେମା ଦେଇଥିବା ବେଳେ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି ଏହି ଫିଲ୍ମକୁ ନେଇ।
MTR କ୍ରିଏସନ୍ର first venture Autograph Sign of Love, ବହୁତ ହି ସୁନ୍ଦର ଟାଇଟଲକୁ ନେଇକି ଗୋଟେ ମୁଭି ଆସୁଛି। ତ ମୁଁ ବହୁତ ହି ଖୁସି ଆଉ ଏଇ ଫିଲ୍ମକୁ ନେଇକି, ଫିଲ୍ମର ଟାଇଟଲକୁ ନେଇକି ଆଉ ମୋ ଚରିତ୍ରକୁ ନେଇକି, କାହିଁକିନା ଏ ଫିଲ୍ମ ଗୋଟେ ରିଏଲିଷ୍ଟିକ୍ ଫିଲ୍ମ, ଲଭ୍ ଅଛି ଆ ଦେହରେ, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି। ଗୋଟେ ଓଡ଼ିଆ ଦର୍ଶକ ବା ଯେଉଁମାନେ ଓଡ଼ିଆ ମୁଭି ଲଭର ହିସାବରେ ମୁଁ କହିବି, ଯେଉଁ ଦର୍ଶକମାନେ ହଲ୍କୁ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ଏଇ ଫିଲ୍ମର ଯେଉଁ ଟାଇଟଲ୍ ରହିଛି Autograph Sign of Love, definitely ଭରପୁର ମନୋରଞ୍ଜନ ଆପଣମାନେ ପାଇବେ। ଗୋଟେ ମ୍ୟୁଜିକାଲି ଫିଲ୍ କରିବେ ମୁଭିରେ। ଗୋଟେ ମ୍ୟୁଜିକ୍ ବହୁତ ହି ସୁନ୍ଦର ଭାବରେ ଅଭିଜିତ ମଜୁମଦାର ଯେହେତୁ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଦାଦା, ତ ବହୁତ ହି ସୁନ୍ଦର ଭାବରେ ଦାଦା ମ୍ୟୁଜିକ୍ ଦେଇଛନ୍ତି। ଏବଂ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଟୁନା ଭାଇ, ରେହମାନ ଭାଇ, ସମସ୍ତେ ଏଣ୍ଟାୟାର ଟିମ୍ ଅଫ୍ ଏଇ ଫିଲ୍ମ ପ୍ରଡକ୍ସନ୍ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଏ ଫିଲ୍ମକୁ କେମିତି ଆମେ ଆହୁରି ଆଗକୁ ନେବୁ। ଆଜ୍ ଷ୍ଟାର୍ଟିଂ।
ଅଭିନେତ୍ରୀ ପୂଜା ଏହି ଫିଲ୍ମରେ ସେକେଣ୍ଡ ଲିଡ୍ ଭାବେ ଅଭିନୟ କରୁଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ମୋ ନାଁ ପୂଜା ଆଣ୍ଡ ଏଇଟା ମୋର ଥାର୍ଡ଼ ମୁଭି, କାହିଁକି ୟା ପରେ ଆମର ଫ୍ରମ୍ ମି ଟୁ you ପରେ ଏଇଟା ମୋର ଥାର୍ଡ଼ ମୁଭି ହେଇଛି ଅଟୋଗ୍ରାଫ। ବହୁତ ହି ୟୁନିକ୍ ନାଁ ହେଇଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ଗୋଟେ ମୁଭି ଆସୁଛି ଅଟୋଗ୍ରାଫ, ଆଣ୍ଡ ଷ୍ଟୋରି ପୁରା ରିଏଲ୍ ଅଛି, କେଉଁଠୁ ବି କପି ହେଇନି। ଏବେ ଯେଉଁ କପିର ଜମାନା ଚାଲିଛି, ଜମା ବି ଏଇଟା କପି ନୁହେଁ, ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଏଥିରେ ମୁଁ ଗୋଟେ ବହୁତ ହି ଭଲ କ୍ୟାରେକ୍ଟରଟି କରୁଛି। Thank you କହିବି ସଚି ଭାଇଙ୍କୁ, ସଚି ଜେନା, ଯିଏ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଥିରେ ଡାଇରେକ୍ଟର ଅଛନ୍ତି ରମେଶ ରାଉତ ସାର୍। ବହୁତ ହି ବଢ଼ିଆ ଟିମ୍, ବହୁତ ହି ବଢ଼ିଆ ୟୁନିଟ୍ସ, ବହୁତ ଷ୍ଟାରକାଷ୍ଟ ଏଥିରେ ଅଛନ୍ତି, ବହୁତ ସିନିୟର ସିନିୟର ଷ୍ଟାରକାଷ୍ଟ ଅଛନ୍ତି। ଆପଣମାନେ ବହୁତ ଖୁସି ହେବେ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବେଷ୍ଟ ୱିସେସ୍ ଦିଅନ୍ତୁ।
ସିନେ ଦର୍ଶକଙ୍କୁ ବେଶ୍ ହସାଇବା ପାଇଁ କମେଡି କିଙ୍ଗ ହରି ଏହି ଫିଲ୍ମରେ କିଛିଟା ଖାସ୍ ଚରିତ୍ରରେ ନଜର ଆସିବେ।
ଅଟୋଗ୍ରାଫ ମୁଭିକି ନେଇକରି କହିବି, ଓଡ଼ିଆ ସିନେମା, ଇଂରାଜୀ ନାମକରଣ କିନ୍ତୁ ଓଡ଼ିଆ ସିନେମା। କାରଣ ଇଏ ଆପଣ କମ୍ପ୍ଲେନ୍ କରିବେନି, କାରଣ ରୋଲ୍ସ ଟୁ ଏଇଠି ଆଗରୁ ବହୁତ, ଯେତେବେଳେ ଓଡ଼ିଆ ସିନେମା ଆରମ୍ଭ ହେଉଥିଲା ସେତେବେଳେ ଇଂଲିଶ ନାମକରଣ ଥିଲା। ବର୍ତ୍ତମାନ ସେ ଫ୍ୟାସନ୍ ହେଇଗଲାଣି, ସେମିତି କିଛି ନାହିଁ। ହିନ୍ଦୀ ସିନେମା ବି ସଂସ୍କୃତ ବସୁଛି ଏବଂ ସେଇ ଭଲ ହେବା ପରିପ୍ରେକ୍ଷୀରେ କିଛି ନୂଆ ପ୍ରଯୋଜକ ବନ୍ଧୁ ଆଗେଇ ଆସୁଛନ୍ତି ଓଡ଼ିଆ ସିନେମାର ଏଇ ଯେଉଁ ଅବସ୍ଥିତି ପରେ ଏଇ ଯେଉଁ ଅବସ୍ଥାକୁ ତାକୁ ଭଲ ବ୍ୟବସ୍ଥାକୁ ଆଣିବା ପାଇଁ। ତେଣୁ ତା ଭିତରେ ମୁଁ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଏବଂ ଯେଉଁ କର୍ମ ମୋର ଥାଏ ସିନେମା ହେଲା ମାନେ ହରି ଭାଇ ଖୋଜାଯାଏ, ହରି ଫର୍ ହସ, ତେଣୁ ସେ ହସେଇବାର ଦାୟିତ୍ୱ। ଏବଂ ମୁଁ ଭାବୁଛି ଯେ ଚଳଚ୍ଚିତ୍ରରେ ମୋତେ ଯେଉଁ ଭୂମିକାଟି ମିଳିଛି, ନିଶ୍ଚିତ ଭାବରେ ମୋର ଦର୍ଶକ ସମସ୍ତେ ଖୁସି ହେବେ।
ଫିଲ୍ମରେ ସମସ୍ତ ଗୀତଗୁଡ଼ିକୁ କୋରିଓଗ୍ରାଫି କରିବେ ପିପୁଲ୍ସ ଡାଇରେକ୍ଟର ସୁଧାକର ବସନ୍ତ।
ବର୍ତ୍ତମାନ ଏ ଫିଲ୍ମ ବିଷୟରେ ମୁଁ କହିବି, ଦୀପକ ଗୋଟେ ୟଙ୍ଗ ଟ୍ୟାଲେଣ୍ଟେଡ୍ ହିରୋ। ତାର ବହୁତ ଅବଷ୍ଟାକଲ୍ସ ଥିଲା। ବର୍ତ୍ତମାନ ଗୋଟେ ଆଚ୍ଛା ପ୍ଲାଟଫର୍ମ ମିଳିଲା, ରମେଶ ରାଉତ ଡାଇରେକ୍ସନ୍ ଆଉ ପ୍ରସନ୍ନା ଭାଇ ପ୍ରଡ୍ୟୁସ୍ କରୁଛନ୍ତି। So this should be a wonderful film, wonderful break for Deepak, କାହିଁକିନା आजकल हीरो भी कम है, हीरोइन भी कम है ଓଡ଼ିଆ इंडस्ट्री में। और कोई भी हीरोइन को ପଚାରିଲେ ସେମାନେ କହୁଛନ୍ତି ପରିକା ଅଛି, ତାକୁ ପଚାରିବି, ୟାକୁ ପଚାରିବି। ତ ବର୍ତ୍ତମାନ situation is very bad in Odia film industry. ସେଇଟାକୁ ଆମେ ଭାଙ୍ଗିକି ନୂଆ ଲୋକକୁ ତୟାର କରିବା ପଡ଼ିବ, ନୂଆ ହିରୋ, ନୂଆ heroine, and who are strugglers, they should come out. Odia industry should come out, grow out like Bollywood and Kollywood and Tollywood.
ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ।
ବିଶେଷ କରି ମୋର ଯେଉଁ ଏଥିରେ ମୁଁ ଏକ ଚରିତ୍ର ଭୂମିକାରେ ଅଭିନୟ କରୁଛି ଏବଂ ଏହାର ଯେ ନିର୍ଦ୍ଦେଶକ ରମେଶ ରାଉତ, ସେ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ପ୍ରାୟ ପ୍ରତ୍ୟେକ ତାଙ୍କ ଚଳଚ୍ଚିତ୍ରରେ ମୁଁ ଅଭିନୟ କରେ। ଆମର ଭାଇବ୍ରେସନ୍ ବହୁତ ଭଲ ଏବଂ ଜଣେ ଭଲ ନିର୍ଦ୍ଦେଶକ ସେ, ଯୁବକ ନିର୍ଦ୍ଦେଶକ, is a technically very sound ଏବଂ ସେ ମୋତେ କହିଛନ୍ତି ଏବଂ ମୁଁ ସେଥିପାଇଁ ଏ ଚରିତ୍ର ଅଭିନୟ କରିବା ପାଇଁ ରାଜି ହୋଇଛି। ଏବଂ ତା ସହିତ ଦୀପକ ଆର୍ଯ୍ୟ ନାୟକ, ତାଙ୍କ ସହିତ ମୁଁ ଅନେକ କେତେ ଗୁଡ଼ିଏ ଆଗରୁ ଚଳଚ୍ଚିତ୍ର ଅଭିନୟ କରିଥିଲି। ଆଉ ଅଭିଜିତ ମଜୁମଦାର ଆର ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଆର ଏଡ଼ିଟର ରାଜେଶ ଦାସ ଅଛନ୍ତି। କିନ୍ତୁ ଭଲ ଗୋଟେ ଟେକ୍ନିକାଲ ଟିମ୍କୁ ନେଇକରି ଏ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି ଏବଂ ଆଶା ବିଶ୍ୱାସ ଅଛି, ଭରସା ଅଛି ଏବଂ ଆମମାନଙ୍କ ଆଶୀର୍ବାଦ ଅଛି ଯେ ଏ ଚଳଚ୍ଚିତ୍ର ସଫଳ ହେଉ। ଯେଉଁ ନୂତନ ପ୍ରଯୋଜକମାନେ, ଯୁବକ ପ୍ରଯୋଜକମାନେ ଏଇ ଚଳଚ୍ଚିତ୍ର ଜଗତକୁ ପାଦ ଦେଉଛନ୍ତି, ସଫଳତା ପାଇଲା ପରେ ସେମାନେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରିବେ।
ଏମିତି ଏକ ଭିନ୍ନ ସ୍ୱାଦର ଟାଇଟେଲ ଏବଂ ଫିଲ୍ମର କାହାଣୀ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ, ଯାହାକି କୌଣସି ଫିଲ୍ମକୁ କପି ବା ରିମେକ୍ କରାଯାଇ ନାହିଁ ବୋଲି ପ୍ରଯୋଜକ ସଂସ୍ଥା ପକ୍ଷରୁ ସୂଚନା ମିଳୁଛି।
ପ୍ରସନ୍ନ କୁମାର ଦ୍ୱିବେଦୀ, ଟୁନା ଭାଇ ବୋଲି ସମସ୍ତେ ଜାଣିଛନ୍ତି। ଇଏ ହେଲେ ଏ.ଆର୍. ରହମାନ। ଆମେ ଦୁଇ ଜଣ ଜଏଣ୍ଟ ଭେଞ୍ଚରରେ MTR ସିନେ କ୍ରିଏସନ୍ ଏଇଟା ପ୍ରଥମ ଦାନ। ଆମର ଗୋଟେ ନୂଆ ଟାଇପ୍ର ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ କରିବା ପାଇଁ ଯାଉଛୁ, ଯେଉଁ ନାଁଟା ଯେମିତି ବଲିଉଡ଼ ଷ୍ଟାଇଲ୍ ରହିଛି, ଅଟୋଗ୍ରାଫ। ଏଥିରେ ଆମେ ଡାଇରେକ୍ସନ୍ ରଖିଛୁ ରମେଶ ରାଉତ, ଯିଏ ଗୁଡ଼ାଏ ମୁଭି କରିଛନ୍ତି, କାବୁଲା ବାରବୋଲା ବହୁତ ଅନେକ ଗୁଡ଼ିଏ ଫିଲ୍ମ ସାର୍ଥକରେ ବି କରିଛନ୍ତି। ଅଭିଜିତ ମଜୁମଦାରକୁ ସଙ୍ଗୀତକାର ନେଇଛୁ, କୋରିଓଗ୍ରାଫର ହିସାବରେ ସୁଧାକର ବସନ୍ତଙ୍କୁ ନେଇଛୁ। ଆଉ ଅଲଗା ଆର୍ଟିଷ୍ଟ ସବୁ ସିନିୟର ଆର୍ଟିଷ୍ଟ ମାନେ ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ, ହରିହର ଦାସ, ପିଣ୍ଟୁ ନନ୍ଦ, ବବି ମିଶ୍ର, ବହୁତ ଆକ୍ଟରଙ୍କୁ ଆମେ ନେଇଛୁ ଏଥିରେ।
ଏହି ଫିଲ୍ମକୁ ଅତି ସୁନ୍ଦର ଭାବେ ନିର୍ଦ୍ଦେଶନା କରି ଦର୍ଶକଙ୍କୁ ଭେଟିଦେବେ ନିର୍ଦ୍ଦେଶକ ରମେଶ ରାଉତ।
ସବୁଠୁ ମଜା କଥା ହେଲା, ବହୁତ ଖୁସି ଲାଗୁଛି ଯେ ଦୀପକ ଆଉ ମୋର ଯୋଡ଼ି, ଯେଉଁଟାକି ଚାନ୍ଦନା ତୁମେ ତାରା ପରେ ଷ୍ଟପ୍ ହେଇଯାଇଥିଲା, ସେଟା ବହୁତ ଦିନ ପରେ ଆଜି ଆଗକୁ ବଢ଼ୁଛି। ଆଉ ଯେଉଁଥିରେ କି ଚାନ୍ଦନା ତୁମେ ତାରାରେ ଯେମିତି ଥିଲେ ପିଣ୍ଟୁ ନନ୍ଦଠୁ ଆରମ୍ଭ କରି ଅନେକ ଗୁଡ଼ିଏ କଳାକାର, ଅବଶ୍ୟ ସବୁ କଳାକାର ନାହାନ୍ତି, ବଟ୍ ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ପୃଥ୍ୱୀରାଜ, ନବାଗତା ସ୍ୱାତି, ଏମାନଙ୍କୁ ନେଇକି ଅଟୋଗ୍ରାଫ ଷ୍ଟୋରି ରେଗୁଲାରଲି ସବୁ ସିନେମାରେ ଥାଏ। ତ ଏ ସିନେମାରେ ରହିବ ଏମିତି ଗୋଟେ ମୋଟାମୋଟି କହିବାକୁ ଗଲେ ଗୋଟେ ନର୍ମାଲ ସରଳ କଥାଟେ। ବଟ୍ ଏ ସିନେମା ଅଟୋଗ୍ରାଫରେ ବହୁତ ଗୁଡ଼ିଏ ଗିମିକ୍ ଅଛି, ବହୁତ ଗୁଡ଼ିଏ ଏମିତି ଟର୍ଣ୍ଣିଂ ପଏଣ୍ଟ ଅଛି, ଯେଉଁଟାକି ଲୋକମାନଙ୍କୁ ଥିଏଟରକୁ ଟାଣିବା ପାଇଁ ବାଧ୍ୟ କରିବ।
ଏହି ସିନେମାର ସମସ୍ତ ଟିକିନିଖି ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିନେ କ୍ରିଟିକ୍ସକୁ।